ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଇଂରାଜୀ ନବବର୍ଷ 2021 ମୋର ସମସ୍ତ ଭିଉଅର୍ସ ଏବଂ ସବସ୍କ୍ରାଇବରମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣଙ୍କର ସ୍ୱପ୍ନ ପୂରଣ ହେଉ। ମୁଁ ଆପଣମାନଙ୍କୁ କହିଦେଉଛି, ଜାନୁଆରୀ 11ରେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ କୋଭିଡ଼ ପରିସ୍ଥିତି ପରେ ଓପନ୍ ହେବାକୁ ଯାଉଛି। ମୁଁ ଦେଖେଇବି ଆର୍ଟିକିଲ୍, ହାୟର ଏଜୁକେସନ୍ର ପ୍ରେସ୍ ରିଲିଜ୍। କିନ୍ତୁ ପ୍ରଥମ ଥର ପାଇଁ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ ଏଇ ପ୍ରେସ୍ ରିଲିଜ୍ ହାୟର ଏଜୁକେସନ୍ର। Government of Odisha Higher Education Department press release submission concept of physical classroom teaching in university and college for 2020-2021 final year UG and PG student, undergraduate. UG ଅର୍ଥ undergraduate, PG ଅର୍ଥ postgraduate students. Conduct of physical classes, holding examination, publication result, semester examination system, final semester, preliminary semester, annual examination system ସବୁ ଡିଟେଲ୍ ଡେଟ୍ ୱାଇଜ୍ ପ୍ରେସ୍ ରିଲିଜ୍ରେ ଦେଖାଇ ଦିଆହେଇଛି, ଆପଣମାନେ ଦେଖିପାରିବେ। କିନ୍ତୁ ଆପଣମାନଙ୍କୁ କହିଦେଉଛି, ତାପରେ ମୁଁ ଆପଣଙ୍କୁ ସର୍ଟକାଟ୍ରେ ଆପଣଙ୍କୁ ହେଡ଼ଲାଇନ୍ କହିଦେଉଛି। 11 ତାରିଖରୁ ଖୋଲିବ କଲେଜ ଓ ୟୁନିଭର୍ସିଟି। 15 ମାର୍ଚ୍ଚ ଯାଏଁ ଚାଲିବ ପାଠପଢ଼ା। 16ରୁ 31 ମାର୍ଚ୍ଚ ଯାଏଁ ଚାଲିବ ଶେଷ ସେମିଷ୍ଟାର ପରୀକ୍ଷା। 30 ଏପ୍ରିଲରେ ବାହାରିବ ସେମିଷ୍ଟାର ପରୀକ୍ଷା ଫଳ। ଫାଇନାଲ୍ ସେମିଷ୍ଟାର ପାଇଁ 2 ଏପ୍ରିଲରୁ 15 ଜୁନ୍ ଯାଏଁ ପାଠପଢ଼ା। 16ରୁ 31 ଜୁନ୍ ଯାଏଁ ଚାଲିବ ଫାଇନାଲ୍ ସେମିଷ୍ଟାର ପରୀକ୍ଷା। ଜୁଲାଇ 15ରେ ବାହାରିବ ଫାଇନାଲ୍ ସେମିଷ୍ଟାର ପରୀକ୍ଷା ଫଳ। ଜୁଲାଇ 15ରେ ବାହାରିବ ବାର୍ଷିକ ପରୀକ୍ଷା ଫଳ। ଦେଖିଲେ, ପ୍ରେସ୍ ରିଲିଜ୍ ମୁଁ ଦେଖାଇ ଦେଇଛି। ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ, ଯେଉଁ ପିଲାମାନେ ଜାଣିନାହାନ୍ତି ଯେ ଜାନୁଆରୀ 11ରୁ ଡିଗ୍ରୀ କଲେଜ ଏବଂ ୟୁନିଭର୍ସିଟି ଖୋଲିବାକୁ ଯାଉଛି, ଯାହା ଜାଣିବେ ଏବଂ ସେମାନେ 2021ର ଯେଉଁ ଫାଇନାଲ୍ ଏକ୍ଜାମିନେସନ୍ ଦେବେ, ସେମାନେ ତାହା ପ୍ରିପାରେସନ୍ କରିବେ। ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ, ଯେଉଁଟା ପିଲାମାନେ ଉପକୃତ ହେବେ। ଧନ୍ୟବାଦ।